ମାନନୀୟା ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କୁ ଅଷ୍ଟମ ଶୋକେସ୍ ଓଡ଼ିଶାରେ ସମ୍ମାନିତ। ପିଏନ୍ଭି ଗ୍ରୁପ୍ ଆନୁକୂଲ୍ୟରେ ଶୋକେସ୍ ଓଡ଼ିଶା ଆୱାର୍ଡରେ ଅଷ୍ଟମ ସଂସ୍କରଣ ନୂଆଦିଲ୍ଲୀଠାରେ ଗତ 30 ଏପ୍ରିଲ 2023 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମର ଗର୍ବ ଓ ଗୌରବ ରାଜ୍ୟ ଓଡ଼ିଶା 2036କୁ 100 ବର୍ଷର ପଦାର୍ପଣ ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶାକୁ ଉପସ୍ଥାପନା କରିବା ପାଇଁ ଭଦ୍ରକର ମାନନୀୟା ସାଂସଦ ମଞ୍ଜୁଲତା ମଣ୍ଡଳ, ଅଭିନେତା କୁନା ତ୍ରିପାଠୀ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର, ସଂଘମିତ୍ରା ବାରିକ ପ୍ରମୁଖ ବରେଣ୍ୟ ଅତିଥି ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟକ ପ୍ରଭୃତିକୁ ଉପସ୍ଥାପନା କରିଥିଲେ। ଏହି ପୁରସ୍କାର ଉତ୍ସବରେ ମାନନୀୟା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ପୁରସ୍କୃତ କରାଯାଇଥିଲା।
ଦିଲ୍ଲୀ ଭଳି ଜାଗାରେ ଆମର ଏ ଯେ ଶୋକେସ୍ ଓଡ଼ିଶାର 18th ଏଡିସନର ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। ଯେଉଁମାନେ ଆଲୋଚନା କରୁଥିଲେ, ବରେଣ୍ୟ ଅତିଥି ଆମର ଯେ କୁନା ତ୍ରିପାଠୀ ମହୋଦୟ ଠାରୁ ଆରମ୍ଭ କରି ମୃତ୍ୟୁଞ୍ଜୟ ମହାପାତ୍ର, ସୁଦର୍ଶନ ବାବୁ ଅଛନ୍ତି ଏବଂ ଆମର ଏ ସଂଘମିତ୍ରା ମ୍ୟାଡ଼ାମ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋ ସମ୍ମୁଖରେ ଯେଉଁମାନେ ବସିଛନ୍ତି, ଆମର ବୁଦ୍ଧିଜୀବୀ ଭଦ୍ରବ୍ୟକ୍ତି ଏବଂ ଆମର ଯେଉଁମାନେ ଉପସ୍ଥିତ ଅଛନ୍ତି, ଓଡ଼ିଶାକୁ ବିଶେଷ କରି ଭଲ ପାଉଥିବା ଆମର ଓଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ସାଂସଦ ଭାବରେ ନମସ୍କାର, ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଆମ ଓଡ଼ିଶା ବିଷୟରେ ଆଲୋଚନା ଚାଲିଥିଲା, ଆମ ଓଡ଼ିଶା ଯେ ଏପରି ଏକ ରାଜ୍ୟ, ଆମର ଜଗନ୍ନାଥ ସଂସ୍କୃତି ଯେ ଆଜି ବିଶ୍ୱ ଦରବାରରେ ଆଜି ସମସ୍ତେ ଜାଣିଛନ୍ତି, ପରିଚୟ ସୃଷ୍ଟି କରିଛି ଆମର ଓଡ଼ିଶା। ଏବଂ ଯେଉଁ ଆଲୋଚନା ହେଉଥିଲା ଆଜି, ଏ ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଆଜି ଏ ଖେଳ ସ୍ପୋର୍ଟସ କ୍ଷେତ୍ରରେ କୁହନ୍ତୁ, ଓଡ଼ିଶା ଆଜି ବିଶ୍ୱ ଦରବାରରେ ଯେ ପରିଚୟ ସୃଷ୍ଟି କରିଛି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ବିଶେଷ କରି ଯେଉଁ ମହିଳା ସଶକ୍ତିକରଣ ହେଇଛି ଓଡ଼ିଶାରେ, ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଏସ୍ଏଚ୍ ଗ୍ରୁପ ମାଧ୍ୟମରେ ବା ମିଶନ।